ଆକର୍ଷଣ ସାଜିବେ ବଲିଉଡ୍, ଓଲିଉଡ୍ କଣ୍ଠଶିଳ୍ପୀ। ପ୍ରଥମ ଥର ବାଲେଶ୍ୱରରେ ଆଇଟିଆଇ ପଡ଼ିଆରେ ଉତ୍ସବ ଉତ୍ତର ଓଡ଼ିଶା ଅନୁଷ୍ଠିତ ହେବ। ଜାନୁଆରୀ 31ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଉତ୍ସବରେ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟକୁ ଗୁରୁତ୍ୱ ଦିଆଯିବ। ଏହାସହ ଏହି 5 ଦିନରେ ବଲିଉଡ୍ ଏବଂ ଓଲିଉଡ୍ କଣ୍ଠଶିଳ୍ପୀ ଆକର୍ଷଣ ସାଜିବେ। ଏନେଇ ବୁଧବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କମିଟିର କର୍ମକର୍ତ୍ତା ସୂଚନା ଦେଇଥିଲେ। ହୋଟେଲ ଫାଣ୍ଟାସିରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଉତ୍ସବ ଉତ୍ତର ଓଡ଼ିଶାର ସାଧାରଣ ସମ୍ପାଦକ ସତ୍ୟରଞ୍ଜନ ଦାସ ଅତିଥି ପରିଚୟ ସହ ମହୋତ୍ସବ ସମ୍ପର୍କରେ ସୂଚନା ଦେଇଥିଲେ। 5 ଦିନର ମହୋତ୍ସବକୁ ଚାରି ଜିଲ୍ଲାର ମହାପୁରୁଷ ଫକୀରମୋହନ ସେନାପତି, ପଣ୍ଡିତ ରଘୁନାଥ ମୁର୍ମୁ, ଧରଣୀଧର ହରେକୃଷ୍ଣ ମହତାବ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନାମରେ ନାମିତ କରାଯିବ। ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଆ ସିନେ ଗାୟିକା ଇରା ମହାନ୍ତି, ଗାୟକ ସତ୍ୟଜିତ ପ୍ରଧାନ, ସମ୍ବଲପୁର ରୁକ୍ସାନ ଓ ଗ୍ରୁପ୍, ବଲିଉଡ୍ ଗାୟକ ଅମନ ଭଟ୍ଟ ଓ ଗ୍ରୁପ୍ ଏବଂ ଅନ୍ତିମ ସନ୍ଧ୍ୟାରେ ବଲିଉଡର ପ୍ରଖ୍ୟାତ ଗାୟକ ବିନୋଦ ରାଠୋଡ଼ ଓ ଗ୍ରୁପ୍ ସଙ୍ଗୀତ ପରିବେଷଣ କରିବେ ବୋଲି ସେ ସୂଚନା ଦେଇଥିଲେ। ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ଐତିହ୍ୟ, କଳା, ସଂସ୍କୃତି, ପରମ୍ପରାକୁ ଖାଦ୍ୟ, ଭାଷା, ସାହିତ୍ୟ, ବସ୍ତ୍ର, ଖାଦ୍ୟ, ଭାଷା, ସାହିତ୍ୟ, ବସ୍ତ୍ର, ଲୋକକଳା, ସଂସ୍କୃତିର ଏକ ନିଆରା ଝଲକକୁ ପ୍ରଦର୍ଶନ କରାଯିବ ବୋଲି ଉତ୍ସବ ଉତ୍ତର ଓଡ଼ିଶାର ସଭାପତି ସଂଗ୍ରାମ ଦାସ କହିଥିଲେ। ପ୍ରଥମ ଥର ଏଭଳି ଏକ ନିଆରା ପ୍ରୟାସକୁ ସଂଗଠନର ଚେୟାରମ୍ୟାନ୍ ଡକ୍ଟର ଅମିତାଭ ଗିରି ସ୍ୱାଗତ କରିଥିଲେ। ଯୁବ ସମାଜସେବୀ ଶ୍ରୀନିବାସ ପ୍ରଧାନ, ଧୀରେନ ନାୟକ ମହୋତ୍ସବର ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ। କେନ୍ଦୁଝର ପ୍ରତିନିଧି ଡକ୍ଟର ସଞ୍ଜୀବ କୁମାର ହୋତା, ମୟୂରଭଞ୍ଜ ପ୍ରତିନିଧି ଯୋଗେଶ ଅଗ୍ରୱାଲ, ଭଦ୍ରକ ପ୍ରତିନିଧି କୈଳାସ ଚନ୍ଦ୍ର ମହାପାତ୍ର ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଆଗାମୀ ପିଢ଼ି ଉତ୍ତର ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଉପରେ ଜ୍ଞାନ ଅର୍ଜନ କରିବେ ବୋଲି କହିଥିଲେ। ମିଡିଆ ସଂଯୋଜକ ରଞ୍ଜନ କୁମାର ବାଗ ଏହି ନୂତନ ଚିନ୍ତାଧାରା ପଛରେ ବିଜେପି ନେତା ଉମାକାନ୍ତ ମହାପାତ୍ର, କଂଗ୍ରେସ ନେତା ସଞ୍ଜୀବ ଗିରି, ପୂର୍ବତନ ବିଧାୟକ ତଥା ବିଜେଡି ନେତା ସ୍ୱରୂପ କୁମାର ଦାସଙ୍କ ସମେତ ବହୁ ସଦସ୍ୟଙ୍କ ସକ୍ରିୟ ସହଯୋଗ ଥିବା କହିଥିଲେ। ଏ ଅବସରରେ ଉତ୍ସବ ଉତ୍ତର ଓଡ଼ିଶାର ପୋଷ୍ଟର ଉନ୍ମୋଚିତ ହୋଇଥିଲା। ଅନ୍ୟତମ ସଦସ୍ୟ ବିକାଶ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ।
ଓଡ଼ିଶା ଯେଉଁ ମହୋତ୍ସବ ଆରମ୍ଭ କରିବା ପାଇଁ ଯାଉଛୁ, ଏଇଟା 31 ଜାନୁଆରୀ ପାଖରୁ 4 ଫେବୃଆରୀ ପର୍ଯ୍ୟନ୍ତ ହେବ ITI ପଡ଼ିଆରେ। ଏହି ଉତ୍ସବରେ ବାଲେଶ୍ୱର ସାଙ୍ଗରେ ଉତ୍ତର ଓଡ଼ିଶାର ଚାରିଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଉ ଭଦ୍ରକକୁ ନେଇ ଆମେ ଏହି ଉତ୍ସବ କରିବା। ଏହି ଉତ୍ସବରେ ଆମର ଚାରିଟି ଜିଲ୍ଲାର ଭାଷା, ସାହିତ୍ୟ, ଆର୍ଟ, କଲଚର, ନିଜର ଐତିହ୍ୟ ଏବଂ ଯେଉଁମାନେ ଆମର ମହାପୁରୁଷମାନେ, ଯେଉଁମାନେ ଆମର ଜିଲ୍ଲାକୁ ଆଗକୁ ବଢ଼େଇ ନେଇଥିଲେ, ଜିଲ୍ଲା ପାଇଁ, ସମସ୍ତ ଜିଲ୍ଲା ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ସେଇମାନଙ୍କୁ ଉତ୍ସର୍ଗୀକୃତ କରି ଆମେ ଏହି ଉତ୍ସବ କରିବା। ପ୍ରତ୍ୟେକ ଦିନ ଗୋଟେ ସନ୍ଧ୍ୟା, ଗୋଟିଏ ଦିନ ପ୍ରତ୍ୟେକ ଜଣେ ଜଣେ ମହାପୁରୁଷଙ୍କୁ ଉତ୍ସର୍ଗୀକୃତ କରି ଆମେ ଏ ପ୍ରୋଗ୍ରାମ କରିବା। ଏଥିରେ ଆମର ଟକ୍ ଶୋ ରଖାଯିବ। ଟକ୍ ଶୋରେ ଜଣେ ଜଣେ ମଡରେଟର ରହିବେ ଏବଂ ସ୍ପିକର ରହିବେ ଏବଂ ସେ ବିଷୟରେ ଆଲୋଚନା ହେବ, ଯେଉଁଥିରେ କି ସବୁ ଜିଲ୍ଲାରୁ ଲୋକମାନେ ରହିବେ ଏବଂ ସେ ବିଷୟରେ ଆଲୋଚନା ହେଲେ ପ୍ରତ୍ୟେକ ଜିଲ୍ଲାର ଯେଉଁ ମହାପୁରୁଷମାନଙ୍କର କିମ୍ବା ଯେଉଁ ବିଷୟ ସବଜେକ୍ଟ ଉପରେ ଡିସ୍କସନ୍ ହେବ, ସେ ବିଷୟରେ ସମସ୍ତେ ଜାଣିବେ। ଏବଂ ତା ଛଡ଼ା ପ୍ରତ୍ୟେକର ଯେଉଁ ଆର୍ଟ ଆଣ୍ଡ କଲଚର ରହିଛି, ସେ ବିଷୟରେ ଆଦାନ ପ୍ରଦାନ ହେବ। ଚାରିଟି ଜିଲ୍ଲାର ଚାରିଟି ପ୍ୟାଭିଲିୟନ୍ ହେବ, ଯେଉଁଥିରେ ସେମାନେ ତାଙ୍କର ନିଜର ସମସ୍ତ ଜିନିଷ ସେମାନେ ପ୍ରୋଜେକ୍ଟ କରିବେ, ସମସ୍ତେ ଏକ୍ଜିବିଟ୍ କରିବେ, ଯାହାଫଳରେ ସବୁ ଜିଲ୍ଲାର ଲୋକମାନେ ଏହି ବିଷୟରେ ଜାଣିବାକୁ ପାଇବେ। ତା ଛଡ଼ା ଖାଦ୍ୟପେୟର ବି ଆଦାନ ହେବ। ଯେଉଁ ଜିଲ୍ଲାରେ ଯେଉଁ ଖାଦ୍ୟଟା ମୂଳ ସୃଷ୍ଟି ଏବଂ ସେଇ ବିଷୟରେ ବି ତା'ର ଉନ୍ନତି କେମିତି ହେବ, ଅନ୍ୟ ଜିଲ୍ଲାରେ ସେଇଟା କେମିତି ପ୍ରମୋଟ୍ କରାଯିବ, ସେ ବିଷୟରେ ହେବ। ତା ଛଡ଼ା ଅନ୍ୟମାନଙ୍କୁ ନେଇ କମ୍ପିଟିସନ୍ ହେବ, ଯେଉଁଥିରେ କି ସବୁ ଜିଲ୍ଲାରୁ ପାର୍ଟିସିପେଣ୍ଟସ୍ ରହିବେ ଏବଂ ସେମାନେ ତାଙ୍କର କଳା, ସାହିତ୍ୟ ଏବଂ ସବୁ ସଂସ୍କୃତିର ପ୍ରମୋସନ୍ କରିବେ। 30 ଜାନୁଆରୀରୁ 4 ଫେବୃଆରୀ ପର୍ଯ୍ୟନ୍ତ ହେବ, ITI ପଡ଼ିଆ, ବାଲେଶ୍ୱର। ସମସ୍ତେ ଆସି ସମସ୍ତେ ଯୋଗଦାନ କରିବେ, ସମସ୍ତେ ନିଜ ନିଜର କଲଚର ବିଷୟରେ ପ୍ରମୋଟ୍ କରିବେ, ଏକ୍ସଚେଞ୍ଜ କରିବେ ନିଜର କଲଚର, ଆର୍ଟ ଏବଂ ତାଙ୍କର ଯେଉଁ କୁଟୀର ଶିଳ୍ପ ଅଛି, ସେଗୁଡ଼ା ବି ବ୍ୟବସାୟିକ ଆଦାନ ପ୍ରଦାନ ବି ହେବ।
ଉତ୍ସବ ଉତ୍ତର ଓଡ଼ିଶା ଯେତେବେଳେ ଚାରି ଜିଲ୍ଲାକୁ ନେଇକି ହେଲା, ସେତେବେଳେ ଆମେ ବିଭିନ୍ନ ଦିଗକୁ ଚିନ୍ତା କଲୁ। କେବଳ ନାଚ ଗୀତରେ ସୀମିତ ନ ରହୁ, ସେ ଭଦ୍ରକର ପାଳୁଅ ଲଡୁ ହଉ, ମୟୂରଭଞ୍ଜର ମୁଢ଼ି ମାଂସ ହଉ, କେନ୍ଦୁଝରର ବଡ଼ି ହଉ ଆଉ ବାଲେଶ୍ୱରର ଗଜା ହଉ, ଏହାକୁ ନେଇକି ଉତ୍ତର ଓଡ଼ିଶାର ଯୋଉ ଉତ୍ସବ ହବ, 5 ଦିନ ଧରି ବାଲେଶ୍ୱର ଠାରୁ ଆରମ୍ଭ କରି ଆମ ଚାରି ଜିଲ୍ଲାର ସମସ୍ତେ ଉପସ୍ଥିତ ରହିବେ, ସମସ୍ତେ ଉପଭୋଗ କରିବେ। ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି। ଧନ୍ୟବାଦ।
ଆମର ମିଡ଼ିଆ ଯଦି ସେଥିରେ ସାଥ ନ ଦେବ, ମୋର କିଟା ଅଧୁରା, କାହିଁକିନା ଏଇଟା କିଛି ରାଜନୀତି।